ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ରିଙ୍କି ଓଡ଼ିଆ କିଚେନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଛତୁ ପକୁଡ଼ି ବନେଇକି ଦେଖେଇବି। ସେଥିପାଇଁ ମୁଁ ନେଇଯାଇଛି ବେସନ। ସେଥିରେ ଅଳ୍ପ ପାଣି ଦେଇକି ଗୋଳେଇକି ରଖିଦେବି। 15 ମିନିଟ୍ ରଖିବା ପରେ ସେଥିରେ ଖାଇବା ସୋଡ଼ା, ଛତୁ, ପିଆଜ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇକି ରଖିଦେଲି। ତାପରେ କଡ଼େଇରେ ତେଲ ଗରମ ହେଲା ପରେ ଏସବୁକୁ ଛାଣିଲି। ଛତୁ ପକୁଡ଼ି ଘରେ ବନେଇକି ଖାଆନ୍ତୁ। ବନେଇବା ତ ବହୁତ ସହଜ, ଖାଇବା ପାଇଁ ଭାରି ସ୍ୱାଦିଷ୍ଟ ମଧ୍ୟ। ଆପଣମାନଙ୍କୁ ମୋର ଏ ଛତୁ ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ସବସ୍କ୍ରାଇବ୍ ମୋ ପାଇଁ ବହୁତ କିଛି। ଏବେ ଆମର ଛତୁ ପକୁଡ଼ି ହେଇଗଲାଣି। ଚାଲନ୍ତୁ ତାକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା ଆଉ ଗରମା ଗରମ ପରସି ନେବା। ଆପଣମାନେ ଚାହିଁଲେ ମୁଁ ଏମିତି ଆଗକୁ ବହୁତ ଭଲ ଭଲ ନ୍ୟୁ ରେସିପି ନେଇକି ଆସିବି। ଆଜି ପାଇଁ ମୁଁ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।